Hello everyone, welcome to my channel Rashmi's Vlog 995କୁ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ଷ୍ଟାଇଲ୍ର ଡାଲମାଟା କହିବାକୁ ଯାଉଛି। ଆପଣ ଏହାକୁ ଡାଲମା ବି କହିପାରିବେ, ତରକାରୀ ବି କହିପାରିବେ। ଦେଖନ୍ତୁ, ମାନେ ନୂଆ ଷ୍ଟାଇଲ୍ରେ ବନେଇବା ବହୁତ କମ୍ ସମୟରେ, ହାର୍ଡ଼ଲି 10 ମିନିଟ୍ରେ। ଆପଣ ଯଦି ସବୁ ରେଡ଼ି କରି ରଖିଥିବେ ତ 10 ମିନିଟ୍ରେ ଆମର ଏ ଡାଲମାଟି ବା ତରକାରୀଟି ପ୍ରସ୍ତୁତ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ଚାମଚ ଘିଅ ନେଇଛି। ସେଥିରେ ଗୋଟେ ଚାମଚ ଜିରା ଆଉ ଚାରୋଟି ଶୁଖିଲା ଲଙ୍କାକୁ ଛିଣ୍ଡେଇକି ଛୁଙ୍କ ଦେଇଦେବା। ମୁଁ ଗୋଟେ ଟମାଟୋକୁ କାଟି ରଖିଛି, ତାକୁ ବର୍ତ୍ତମାନ ଏଥିରେ ପକାଇଦେବା। ଆଉ କିଛି ଭୃଷୁଙ୍ଗା ପତ୍ର ପକାଇକି ଭଲସେ ମିଶାଇଦେବା। ଆଉ ଡାଲମା ପାଇଁ ଆପଣମାନେ ଯାହା ବି ପରିବା ନେଇପାରିବେ, ଯାହା ନେଇଥିବା ତାକୁ କାଟିଥିବା। ବର୍ତ୍ତମାନ ସେ ପରିବା ଗୁଡ଼ିକ ଏଥିରେ ପକାଇକି ମୁଁ ବର୍ତ୍ତମାନ ଗୋଟେ କଞ୍ଚା ଲଙ୍କା ଆଉ କିଛି ଅଦାକୁ ଛେଚିକି ପକାଇ ତାକୁ ପକାଇଦେବା। ଗୋଟେ ଚାମଚ ଲୁଣ, ଆପଣମାନେ ଲୁଣର କ୍ୱାଣ୍ଟିଟି କମ୍ ବା ବେଶୀ କରିପାରିବେ। ଆଉ ମୁଁ ହାଫ୍ ଚାମଚ ବା ଅଧ ଚାମଚ ହଳଦୀ ଗୁଣ୍ଡ ନେଇକି ତାକୁ ଭଲ ଭାବରେ ମିଶାଇକି ଗୋଟେ ମିନିଟ୍ ଗୋଳେଇ ଭାଜିଦେବା। ତାପରେ ମୁଁ 200 ଗ୍ରାମର ହରଡ଼ ଡାଲି ନେଇଛି। ଆପଣମାନେ ଚାହିଁଲେ ଏଠି ମୁଗ ଡାଲି ମଧ୍ୟ ନେଇପାରିବେ। ତାକୁ ଭଲକି ଧୋଇକି ଆମେ ଏଥିରେ ପକାଇକି ଗୋଳାଇ ଦେବା ଆଉ ପାଣି ଦେଇକି ଆମେ ପ୍ରେସର କୁକର୍ଟିକୁ ବନ୍ଦ କରିଦେବା। ମୁଁ ଏଠି ପ୍ରେସର କୁକର୍ରେ କରୁଛି, କାରଣ ଜାଣିଥିବେ ପ୍ରେସର କୁକର୍ରେ ବହୁତ କମ୍ ସମୟରେ ଆମର ଡାଲମାଟି ହେଇଯିବ ବା ତରକାରୀ ପତ୍ର ଯାହା ବି କରିବେ ବହୁତ କମ୍ ସମୟରେ ହେଇଯିବ। ମୁଁ ତାକୁ ଗ୍ୟାସ୍ଟି ଫୁଲ୍ ଫ୍ଲେମ୍ରେ ରଖିକି ଆମେ ଦୁଇଟି ହୁଇସିଲ୍ରେ ଗ୍ୟାସ୍ଟିକୁ ବନ୍ଦ କରିଦେବା। ଆମେ ଯେଉଁ ଜିରା ଲଙ୍କା ଗୁଣ୍ଡ କରିବା, ଆମେ କେବଳ ସେଥିରେ ଶୁଖିଲା ଲଙ୍କା ଆଉ ଜିରାର ଭାଜିକି ଗୁଣ୍ଡ କରିକି ଦେବା, ଆଉ କୌଣସି ବି ମସଲା ପକାଇବାନି। ତ ଭଲକି ଭାଜିଦେବା, ତାକୁ ଗୁଣ୍ଡ କରିକି ଆମେ ଡାଲମାରେ ପକାଇବା। ଆମ ଡାଲମାଟି ରେଡ଼ି ହୋଇଯାଇଛି। ଆମେ ସେଥିରେ ବର୍ତ୍ତମାନ ଏଥିରେ ଚୁରିକି ରଖିଥିବା ଜିରା ଲଙ୍କା ଗୁଣ୍ଡକୁ ପକାଇକି ଗୋଳାଇ ଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଡାଲମାଟି ବହୁତ ବଢ଼ିଆ ଭାବରେ ହୋଇଯାଇଛି ବା ତରକାରୀ ଆପଣମାନେ ଯାହା କହିପାରିବେ। ଆକୁ ଆପଣମାନେ ସୋମବାର, ଗୁରୁବାର ହେଉ ବା ଯେକୌଣସି ଦିନ ବନାଇକି ବି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ, ବହୁତ କମ୍ ସମୟରେ ହେଇଯିବ। ଯଦି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।